ମୋତେ ରାଜ୍ୟର ଯେଉଁ ଦାୟିତ୍ୱ ଦିଆଯାଇଥିଲା, ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ କରୋନା ଭଳି ଏକ କଠିନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡାଙ୍କ ନେତୃତ୍ୱରେ ସମଗ୍ର ଭାରତବର୍ଷରେ ହେଉ କିମ୍ବା ଓଡ଼ିଶାରେ ସାଧାରଣ 4.5 କୋଟି ଓଡ଼ିଆଙ୍କର ସଂଗଠନ ମାଧ୍ୟମରେ ସେବା ଆପଣମାନେ ଯେଉଁଭଳି ଭାବରେ ସେ ସମୟରେ ଯୋଗଦାନ କରିଥିଲେ, ମୁଁ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ, ବ୍ୟକ୍ତିଗତ ଭାବରେ ମୋ ତରଫରୁ ମୁଁ ଆପଣମାନଙ୍କ ପାଖକୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ସେଦିନ ମଧ୍ୟ ମୁଁ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭାବରେ ଦାୟିତ୍ୱ ଯେଉଁଦିନ ନେଇଥିଲି, ସେଦିନ ଆପଣଙ୍କ ପାଖରେ ଘୋଷଣା କରିଥିଲି, ଓଡ଼ିଶାରେ 37,606 ବୁଥରେ ବୁଥ କମିଟି କରିବା, ତାକୁ ସଂଯୋଗ କରିବା। ଆଜି ଦାୟିତ୍ୱର ଶେଷ ଦିନରେ ମଧ୍ୟ ଏତିକି ଆତ୍ମସନ୍ତୋଷ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ନେଉଛି। ଶେଷ ଦିନ ପର୍ଯ୍ୟନ୍ତ ମଧ୍ୟ ମୁଁ ସେଇ 37,606 ବୁଥକୁ ସଶକ୍ତିକରଣ କରିବା ପାଇଁ, ବୁଥ କମିଟି ଗଠନ କରିବା ପାଇଁ ଯେଉଁ ଶପଥ ନେଇଥିଲି, ଶେଷ ଦିନ ପର୍ଯ୍ୟନ୍ତ ଗୋଟିଏ ଦିନ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଲଗାତାର ଭାବରେ କାମ କରିଥିବାରୁ ମୁଁ ଆତ୍ମସନ୍ତୋଷ ଅନୁଭବ କରିଛି। ଆଜି ଉପସ୍ଥିତ ମଞ୍ଚରେ ସମସ୍ତ ନେତୃବର୍ଗଙ୍କୁ ଦାୟିତ୍ୱ ଦେଉଛି, ତାକୁ ମଧ୍ୟ 6,600 37,600 ବୁଥକୁ ଆମେ ସମସ୍ତେ ମିଳିତ ଭାବରେ ମଞ୍ଚରେ ବସିଥିବା, ସାମ୍ନାରେ ଉପସ୍ଥିତ ଥିବା ସମସ୍ତେ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରି ମନମୋହନ ଭାଇଙ୍କ ନେତୃତ୍ୱରେ, ଜୟନାରାୟଣ ମିଶ୍ରଙ୍କର ନେତୃତ୍ୱରେ ଏ ସରକାରକୁ ଓକାଳି ଫୋପାଡ଼ିବା, ଏଇଭଳି ଏକ ବଜ୍ର ଶପଥ ସଂକଳ୍ପ ନେଇ ଆଜି ନୂତନ ସଭାପତି ଭାବରେ ଦାୟିତ୍ୱ ନେଇଥିବା ମନମୋହନ ଭାଇଙ୍କୁ ମୁଁ ମୋର ସମସ୍ତ ସହଯୋଗ ଦେବା ପାଇଁ କାମନା କରି ଆଜି ଏଠୁ ତାଙ୍କ ପାଖରୁ ମୁଁ ବିଦାୟ ନେଉଛି ଏବଂ ଆପଣମାନଙ୍କୁ ପୁନର୍ବାର ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଆମର ଯେଉଁ ମନ୍ତ୍ରୀମାନେ ଆସିପାରି ନାହାନ୍ତି, ମୁଁ ସକାଳେ ଧର୍ମେନ୍ଦ୍ର ଭାଇଙ୍କ ସହିତ କଥା ହେଇଥିଲି। ସିଏ କହିଲେ ଯେ କର୍ଣ୍ଣାଟକର କାମ ପାଇଁ ମୁଁ ଯାଇପାରୁନାହିଁ, ମୁଁ 30 31ରେ ଯିବି। ମନମୋହନ ଭାଇଙ୍କ ସହିତ କଥା ହେଇଛି, କଥା ହେବ। ଅଶ୍ୱିନୀ ବାବୁଙ୍କ ସହିତ ମଧ୍ୟ କଥା ହେଇଥିଲେ ମାନସ ଭାଇ ଏବଂ ମୁଁ ମଧ୍ୟ କଥା ହେଇଥିଲି, ସେ ରହିପାରୁନାହାନ୍ତି। ବିଶ୍ୱେଶ୍ୱର ଟୁଡୁଙ୍କ ସହିତ ମଧ୍ୟ କଥା ହେଇଥିଲି, ସେ ଆସିବା ପାଇଁ କହିଥିଲେ। ସମସ୍ତ ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ଏକତ୍ରିତ ହେଇ ସମସ୍ତଙ୍କ ପାଖରେ ଲଢ଼ିବ, ଏତିକି କହି ବଜ୍ର ଶପଥ କରି ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।